ତିର୍ତ୍ତୋଲ ବ୍ଲକ କନିମ୍ୱଳ ପଞ୍ଚାୟତ ମତ୍ତଗଜପୁରରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମ୍ୱଳ ପଞ୍ଚାୟତ ମତ୍ତଗଜପୁରରେ ଦୀର୍ଘଦିନ ଧରି କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଛି। ଏ ବର୍ଷ ମଧ୍ୟ କରୋନା ମହାମାରୀକୁ ଦେଖି କମ୍ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କାର୍ଯ୍ୟକ୍ରମ କରାଯାଇଛି। ଏହି ପୂଜାର କର୍ତ୍ତା ଶିଶିର ଆଚାର୍ଯ୍ୟ, ପୂଜକ ନିରଞ୍ଜନ ପଣ୍ଡା, ସେବକ ଗୋପୀନାଥ ବାରିକ, ପ୍ରେସିଡେଣ୍ଟ ବୈଷ୍ଣବ ଦାସ, ସେକ୍ରେଟାରୀ ନିତ୍ୟାନନ୍ଦ ବେହେରା ଓ ବେନୁ ଭୂଇଁଆ, ନବଘନ ମଲ୍ଲିକ, ରଶ୍ମିରଞ୍ଜନ ମହାନ୍ତି, ବେନୁ ବାବୁ, କୁନା ରାୟ ସମେତ ଅନ୍ୟାନ୍ୟ ଗ୍ରାମବାସୀମାନଙ୍କ ଯୋଗଦାନରେ ପୂଜା କାର୍ଯ୍ୟକ୍ରମ ଶେଷ କରାଯିବ।
ମୁଁ କହିପାରିବିନି, ମୋ ବାପା ବି କହିପାରିବେନି, ମୋ ଅଜା ବି କହିପାରିବେନି ଏ କେବେ ହେଉଛି, ତାର କେହି କିଛି କହିପାରିବେନି। ଆଉ ଏ ବହୁତ ବର୍ଷ ହେଲାଣି। ଆଉ ମହିମା ଠାକୁରଙ୍କର ବହୁତ କିଛି ଅଛି। ଯିଏ ଯାହା ମାନସିକ କରୁଛି ତା ବି ପୂରଣ ହେଇଯାଉଛି। ଜଣେ ପଡ଼ିଗଲା ଛାତ ଉପରୁ, ପୁରା ସିରିୟସ୍ ଅବସ୍ଥା ଥିଲା, ତାକୁ ହରିବୋଲ ଏଠି ଦିଆହେଲା ତା ନାଁରେ। ଯାହା ହଉ ସିଏ ଭଲ ହେଇକି ଆସିଲା। ଏ ଜାଗା ଉପରେ ଠିଆ ହେଲା, ମୌଛିକଟିଏ ଦେଲା। ମୁଁ ବି ରାତି ପାଇଲେ ମୌଛିକଟିଏ ଦେବି। ମୋ ଭାଇ ଆଉ ମୋ ସାନ ଝିଅ ଟିକେ ଖରାପ ଥିଲା, ଆଉ ମୁଁ ମାନସିକ କରିଥିଲି, ମୁଁ ସେଥିପାଇଁ ମୋ ମାନସିକ ପୂରଣ ହେଇଯାଇଛି। ମୁଁ ବି ମୌଛିକଟିଏ କରୁଛି।
ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ।
ଆଉ ଏଠି ଯିଏ ଯେଉଁ ମାନସିକ କରୁଛନ୍ତି ପୂରଣ ହେଇକି।